ସ୍ୱର୍ଗଦ୍ୱାରରେ ଏବେ କାଠ ଚିନ୍ତା। ଶବ ସତ୍କାର ପାଇଁ ବଢୁଛି ଶବ ସଂଖ୍ୟା। ପ୍ରତିଦିନ ଶତାଧିକ ସଂଖ୍ୟାରେ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରକୁ ଆସୁଛି ଶବ। ଏହି କ୍ରମରେ ଗତ ସୋମବାର ସମସ୍ତ ରେକର୍ଡ ଭାଙ୍ଗିଛି ସ୍ୱର୍ଗଦ୍ୱାରରେ ଶବ ସତ୍କାର। 24 ଘଣ୍ଟା ମଧ୍ୟରେ ସ୍ୱର୍ଗଦ୍ୱାରକୁ ଆସିଛି 136 ଶବ, ଯାହାକି ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ତେବେ ଦେଖିବାକୁ ଗଲେ ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ସତ୍କାର ପାଇଁ ଆସିଥିବା ରେକର୍ଡ ରହିଥିଲା। କ୍ରମାଗତ ଭାବରେ ସ୍ୱର୍ଗଦ୍ୱାରକୁ ଶବ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଶବଦାହ ପାଇଁ ମୁଖ୍ୟ ଭୂମିକା ନିଭାଉଥିବା କାଠ ଯୋଗାଣ କିନ୍ତୁ କମିବାରେ ଲାଗିଛି ଏବଂ ଦର ମଧ୍ୟ ବଢ଼ିବାରେ ଲାଗିଛି। କମ୍ ଦିନ ଭିତରେ ସ୍ୱର୍ଗଦ୍ୱାରକୁ ଆବଶ୍ୟକତା ଅନୁସାରେ ଆଉ କାଠ ଯୋଗାଇ ହେବନି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏନେଇ କାଠ ଯୋଗାଉଥିବା ସଂସ୍ଥା ଓଏଫ୍ଡିସି ସ୍ପଷ୍ଟ କରିଛି। ଏବେ ହିଁ ବିକଳ୍ପ ଚିନ୍ତା ନ କଲେ ଆଗକୁ ଶବଦାହ ବାଧାପ୍ରାପ୍ତ ହେବ ବୋଲି ଥୟ ହୋଇଛି। ଅନ୍ୟପଟେ ଶବ ସଂଖ୍ୟା ବଢ଼ୁଥିବାରୁ ଖରାବେଳେ ଶବ ନେଇ ଆସିଲେ ରାତିରେ ଶବଦାହ କରିବାକୁ ସୁଯୋଗ ମିଳୁଛି, ଯାହାକୁ ନେଇ ପରିବାର ପରିଜନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଦୀର୍ଘ ଦିନରୁ କାଠର ଦର ହରିଶ୍ଚନ୍ଦ୍ର ଯୋଜନାରେ କ୍ୱିଣ୍ଟାଲ ପିଛା 900 ଟଙ୍କା ଧାର୍ଯ୍ୟ ହୋଇଛି। କିନ୍ତୁ କାଠ ଯୋଗାଉଥିବା ସଂସ୍ଥା ଓଡ଼ିଶା ବନ ଉନ୍ନୟନ ନିଗମ 1300 ଟଙ୍କା ନେବା ପାଇଁ ଦୀର୍ଘ ଦିନରୁ ଚିଠି ଲେଖି ଆସୁଛି। କାଠ ଅଭାବକୁ ନେଇ ମଧ୍ୟ ତାଗିଦ କରିଛି। ଶୀଘ୍ର କାଠର ବିକଳ୍ପ ବ୍ୟବସ୍ଥା ନ କଲେ ଅଚଳାବସ୍ଥା ସୃଷ୍ଟି ହେବା ଥୟ ହୋଇଛି। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ସୁବିଧା ଯୋଗୁଁ ଦୂର ଦୂରାନ୍ତରୁ ପରିଜନମାନେ ଶବ ଧରି ସ୍ୱର୍ଗଦ୍ୱାର ଆସୁଛନ୍ତି। ଖରାବେଳେ ଶବ ଧରି ପହଞ୍ଚିଥିବା ପରିଜନ ସନ୍ଧ୍ୟାରେ ଦାହ କରି ବିଳମ୍ବିତ ରାତିରେ ଫେରୁଛନ୍ତି। ଯଦି କେହି ସନ୍ଧ୍ୟାରେ ଆସୁଛି, ତେବେ ପରଦିନ ସକାଳେ ଯାଉଛି। ସ୍ୱର୍ଗଦ୍ୱାରରେ 28ଟି ପିଣ୍ଡି ରହିଥିବା ବେଳେ ଗୋଟିଏ ଶବଦାହ କରିବାକୁ ଅତି କମ୍ରେ ଦେଢ଼ ଘଣ୍ଟା ଲାଗୁଛି। ଏଣୁ କାଠ ସହ ପିଣ୍ଡି ସଂଖ୍ୟା ବୃଦ୍ଧି ବା ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଆବଶ୍ୟକତା ଥିବା ପରିଜନମାନେ ଯୁକ୍ତି ବାଢ଼ିଛନ୍ତି। Bureau report, news alert 24x7।